ଜିଲ୍ଲାସ୍ତରୀୟ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଜିଲ୍ଲାସ୍ତରୀୟ ସୁଭଦ୍ରା ସ୍ୱାଗତ ପଦଯାତ୍ରାରେ ସାମିଲ ହେଲେ 500ରୁ ଉର୍ଦ୍ଧ୍ୱ ମହିଳା। ସରକାରୀ ନିର୍ଦ୍ଦେଶ ମତେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ମହିଳା ଓ ଶିଶୁ ବିକାଶ ବିଭାଗ ଜରିଆରେ ଜିଲ୍ଲାସ୍ତରୀୟ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା, ଯୁବସେବା ଓ କ୍ରୀଡ଼ା, ଓଡ଼ିଆ ଭାଷା ପ୍ରତିଷ୍ଠାନ, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପତାକା ପ୍ରଦର୍ଶନ ପୂର୍ବକ ପଦଯାତ୍ରାର ଶୁଭାରମ୍ଭ କରି ସେଥିରେ ଅଂଶଗ୍ରହଣ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ମନୋଜ ପାତ୍ର, ଅତିରିକ୍ତ ଉପଜିଲ୍ଲାପାଳ ଶ୍ୟାମଳ ରାୟ, ବିଭାଗୀୟ ଅଧିକାରୀ ବିଏସ୍ଡବ୍ଲ୍ୟୁ, ଏସ୍ଡବ୍ଲ୍ୟୁ ପୁଷ୍ପଲତା ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିବା 500ରୁ ଉର୍ଦ୍ଧ୍ୱ ମହିଳା ଜିଲ୍ଲା କାର୍ଯ୍ୟାଳୟରୁ ପଦଯାତ୍ରାରେ ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଦସ୍ତଖତ ଅଭିଯାନରେ ସମସ୍ତେ ଅଂଶଗ୍ରହଣ କରିବା ସହିତ ଟାଉନ ହଲ୍ଠାରେ ସୁଭଦ୍ରା ସଚେତନତା ନେଇ ଦଳଗତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସେଠାରେ ମଧ୍ୟ ଭଦ୍ରକ ବିଧାୟକ, ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ, ବିଏସ୍ଡବ୍ଲ୍ୟୁଓ, ଭଦ୍ରକ ବିଡିଓ ସୀତାକାନ୍ତ ରାଉତ, ଭଦ୍ରକ ସିଡିପିଓ ରାଜଶ୍ରୀ ଗୋସ୍ୱାମୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ସୁଭଦ୍ରା ସଚେତନତା ନେଇ ବାର୍ତ୍ତା ପ୍ରଦାନ କରିଥିଲେ। ବିପିଏମ୍ଓ ଏଲ୍ଏମ୍ ସଞ୍ଜୟ ବାରିକ ମଞ୍ଚ ପରିଚାଳନା କରିଥିଲେ। ନିର୍ବାଚନରେ ଯେଉଁ ସଂକଳ୍ପ କରାଯାଇଥିଲା, ମୋହନ ସରକାର ତାକୁ ପୂରଣ କରିଛନ୍ତି। ଏକାଥରକେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ଲକ୍ଷ୍ୟ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ତୃଣମୂଳ ସ୍ତରରେ ସମସ୍ତ ଯୋଗ୍ୟ ମହିଳା ଏହି ଯୋଜନାର ଫାଇଦା ପାଇବେ। ଏହା ଅତ୍ୟନ୍ତ ଉଚ୍ଚକୋଟୀର ଯୋଜନା ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଅକ୍ରୁର ବାରିକ, ଡିପିସି ମିଶନ ଶକ୍ତି ଅଭିକ ନାରାୟଣ, ଡିପିସି ମମତା ପ୍ରଦ୍ୟୁମ୍ନେଜୀ, ଡିପିସି ପୋଷଣ ସିରାଜ ପ୍ରମୁଖ ଆନୁଷଙ୍ଗିକ ସହଯୋଗ କରିଥିଲେ।
କିନ୍ତୁ ନିର୍ବାଚନରେ ଯେଉଁ ସଂକଳ୍ପ କରାଯାଇଥିଲା, ମୋହନ ମାଝୀ ମହୋଦୟଙ୍କର ସରକାର ତାହାକୁ ପୂରଣ କରିଛି। ମାଆମାନେ ଅତ୍ୟନ୍ତ ଖୁସି ଅଛନ୍ତି, ଅତ୍ୟନ୍ତ ଆନନ୍ଦିତ ଅଛନ୍ତି। ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଥିବା ମାଆମାନଙ୍କୁ 50,000 ଟଙ୍କା ସମସ୍ତ ଯୋଗ୍ୟ ମାଆମାନଙ୍କୁ 5 ବର୍ଷ ଭିତରେ ପ୍ରଦାନ କରାଯିବ, ଇଏ ଏକ ଅତ୍ୟନ୍ତ ଉଚ୍ଚକୋଟୀର ଯୋଜନା ଏବଂ ତୃଣମୂଳ ସ୍ତରକୁ ଯିବାକୁ ଏବଂ ଏକାଥରକରେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଲକ୍ଷ୍ୟ ରଖି ଏ ଯୋଜନା ପ୍ରସ୍ତୁତ କରାଯାଇଛି, ତାର ଇଏ ଏକ ସଚେତନତାଧର୍ମୀ କାର୍ଯ୍ୟକ୍ରମ, ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆସନ୍ତା 17 ତାରିଖ ଦିନ ଲୋକାର୍ପିତ କରିବେ ରାଜ୍ୟ ଉଦ୍ଦେଶ୍ୟରେ। ଏଠାରେ ଉପସ୍ଥିତ ରହିକି ମାଆମାନଙ୍କ ଗହଣରେ ଅତ୍ୟନ୍ତ ଆନନ୍ଦିତ ଓ ଖୁସି ଅନୁଭବ କରୁଛି। ଧନ୍ୟବାଦ।
ଯୋଉ ପଦଯାତ୍ରାରେ ସାମିଲ ହେଇଥିଲେ, କ'ଣ କହିବେ, କେତେ ମହିଳାମାନେ ଏଥିରେ ଉପସ୍ଥିତ?
ଦେଖନ୍ତୁ, ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିବା ପରେ ତାର ନିର୍ବାଚନ ଇସ୍ତାହାରରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ପ୍ରଥମ ଦିନରୁ ଆପଣମାନେ ଦେଖିଥିବେ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହେଉ କିମ୍ବା ଶ୍ରୀମନ୍ଦିରକୁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା ହେଉ କିମ୍ବା କୃଷକମାନଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ହେଉ ଏବଂ 100 ଦିନ ନ ପୂରୁଣୁ, ସରକାର ହେବାର 100 ଦିନ ନ ପୂରୁଣୁ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମର ଯେଉଁ ନିର୍ବାଚନ ଇସ୍ତାହାରରେ ଯେଉଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବ, ଆଜି ସେଥିପାଇଁ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ଏକ ସଚେତନତା ପଦଯାତ୍ରା ଆରମ୍ଭ ହୋଇଛି। ଆପଣମାନେ ଜାଣିଥିବେ, ଆଗାମୀ 17 ତାରିଖ, ସେପ୍ଟେମ୍ବର 17 ତାରିଖ ଦିନ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନରେ ସେ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ସେଇଦିନ 1 କୋଟି 30 ଲକ୍ଷ ମାଆମାନଙ୍କୁ, ଭଉଣୀମାନଙ୍କୁ ସୁଭଦ୍ରା ଯୋଜନା ପ୍ରଧାନମନ୍ତ୍ରୀ ତାଙ୍କ ହସ୍ତରୁ ଲୋକାର୍ପିତ କରିବେ। ଏବଂ ଯେଉଁଭଳି ଭାବେ ବିଗତ ଦିନରେ ବିଜୁ ଜନତା ଦଳ ସରକାର କେବଳ ମାଆମାନଙ୍କୁ, ଭଉଣୀମାନଙ୍କୁ ନେଇ କେବଳ ରାଜନୀତି କ୍ଷେତ୍ରରେ ବ୍ୟବହାର କରୁଥିଲା, କିନ୍ତୁ ଆଜି ଦେଖନ୍ତୁ, ମାଆମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଯେଉଁପରି ସୁଭଦ୍ରା ଯୋଜନାକୁ ନେଇ ଯେଉଁପରି ଭାବେ ଉତ୍ସାହ, ନିଶ୍ଚିନ୍ତ ଏହା ପରିଲକ୍ଷିତ ହେଉଛି। ଆଗାମୀ ଦିନରେ ବିକଶିତ ଓଡ଼ିଶା ଗଠନ ହେବ ଏବଂ ସେ ବିକଶିତ ଓଡ଼ିଶାର ପ୍ରମୁଖ କର୍ଣ୍ଣଧାର ହେବେ ମାଆମାନେ, ପ୍ରମୁଖ କର୍ଣ୍ଣଧାର ହେବେ ଯୁବକମାନେ, ପ୍ରମୁଖ କର୍ଣ୍ଣଧାର ହେବେ କୃଷକମାନେ। ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଆଗାମୀ ଦିନରେ ଏକ ବିକଶିତ ଓଡ଼ିଶା ଗଠନ ହେବ। ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ନେତୃତ୍ୱରେ ଏକ ବିକଶିତ ଓଡ଼ିଶା ଗଠନ ହେବ। ଧନ୍ୟବାଦ।
ମୁଁ ମା।
ଭଦ୍ରକାଳୀ ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନର ସଭାପତି ରୂପେ କାର୍ଯ୍ୟ କରୁଅଛି।
ସୁଭଦ୍ରା ଯୋଜନା ଆଜି ପଦଯାତ୍ରା ହେଲା ଏବଂ କ'ଣ ଏହାଦ୍ୱାରା ଲାଭବାନ ହେବେ ଏବଂ କେତେ ସଚେତନ ମା ମାନେ ରହିଛନ୍ତି?
ଆମେ ତ ସଶକ୍ତି ହେବ ବୋଲି ଆଶା ରଖିଛୁ। ଆଶା ଯଦି ନ ରଖିଥାନ୍ତୁ, ଆଜି ସକାଳ 7ଟାରୁ ଆସିକି ଦିନ 10:30 ହେଲାଣି, ଆମେ ଅପେକ୍ଷା କରିନଥାନ୍ତୁ। ବହୁତ ଆପଣମାନେ ଦେଖିପାରୁଛନ୍ତି, ବହୁତ ମାତ୍ରାରେ ମା' ମାନେ ଉପସ୍ଥିତ ରହିଛନ୍ତି। ତେଣୁ କରିକି ଆମେ ବହୁତ ଖୁସି, ବହୁତ ଉତ୍ସାହର ସହିତ, ଆଗ୍ରହ ସହିତ କହୁଛୁ କି ଆମ ସରକାର ଯାହା କଥା ଦେଇଛନ୍ତି, କଥା ରଖିବେ ନିଶ୍ଚିତ। କାରଣ 17 ତାରିଖ ଆମେ ବି ଭୁବନେଶ୍ୱର ଯାଉଛୁ। କାଲିଠୁ ଆମେ ଜାଣିଲୁଣି ଯେ ଟଙ୍କେ ଟଙ୍କା ଆକାଉଣ୍ଟକୁ ଚଢ଼ିଲାଣି। ମାନେ ସେ କଥା ଦେଇଛନ୍ତି, ନିଶ୍ଚିତ କଥା ରଖିବେ। ପ୍ରତ୍ୟେକ ମାଆଟିଏ ପ୍ରତ୍ୟେକ 6 ମାସରେ 5,000 ଟଙ୍କା ପାଇବ, ଆଉ ଗୋଟେ ବର୍ଷରେ ସେ 10,000 ଟଙ୍କା ପାଉଛି, 5 ବର୍ଷ ଭିତରେ ସେ 50,000 ଟଙ୍କା ପାଉଛି। ସେ ତା ପିଲାର କାମରେ ଲାଗୁ କି ତା ନିଜର କାମରେ ଲାଗୁ, ଯାହା ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ। ସେ ଏଇ ସୁଭଦ୍ରା ଯୋଜନା ମାଧ୍ୟମରେ ମାଆମାନଙ୍କୁ ବହୁତ ସହଯୋଗ ଦେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ଗରିବ ମା ଭଉଣୀମାନଙ୍କୁ ବହୁତ ତାଙ୍କ ଉନ୍ନତିମୂଳକ କାମରେ ସହଯୋଗ କରିବା ପାଇଁ ହାତ ତମେ ଯାହା।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।